खेल तो अभी शुरू है। ଏ ଡାଇଲଗ୍ଟି ଏବେ ପ୍ରାୟତଃ ଡ୍ରାଇଭର ଭାଇମାନଙ୍କ ପାଇଁ ପୁରା ଫିଟ୍। ଡ୍ରାଇଭର ଭାଇମାନଙ୍କ ଡିମାଣ୍ଡ ଉପରେ ଅଲରେଡ଼ି ଗୋଟେ ଭିଡ଼ିଓ ଆମେ ବନେଇ ସାରିଛୁ, କ'ଣ ରହିଛି ତାଙ୍କର ଡିମାଣ୍ଡ ଆଉ ସରକାରଙ୍କ ପଏଣ୍ଟ ଅଫ୍ ଭ୍ୟୁ କ'ଣ ରହିଛି। ତେବେ ଏଇ ଭିଡ଼ିଓରେ ଚାଲନ୍ତୁ ନଜର ପକାଇବା ଡ୍ରାଇଭର ଭାଇମାନଙ୍କ ଆଉ କିଛି ସମସ୍ୟା ବିଷୟରେ। ଓଡ଼ିଶା ସରକାରଙ୍କ ପରିବହନ ବିଭାଗ ମନ୍ତ୍ରୀଙ୍କ କହିବା ଅନୁସାରେ, ତାଙ୍କ ଷ୍ଟେଟମେଣ୍ଟ ଅନୁସାରେ ସରକାର ମହାସଂଘର ଦାବି ମାନି ସାରିଛନ୍ତି, ତେଣୁ ଆନ୍ଦୋଳନର କିଛି ଯଥାର୍ଥ ନାହିଁ ବା କିଛି ମାନେ ନାହିଁ। କିନ୍ତୁ ଡ୍ରାଇଭର ଭାଇମାନେ ଜାଣିସାରିଛନ୍ତି ଏ ସରକାରକୁ ବିଶ୍ୱାସ ନାହିଁ। ପୂର୍ବରୁ ମଧ୍ୟ ଠକାମିର ଶିକାର ହୋଇଛନ୍ତି ଏମାନେ। ଅତଏବ ଲିଖିତ ଆକାରରେ ବା ନୋଟିଫିକେସନ୍ ଆକାରରେ ଆସିବା ନିହାତି ଭାବରେ ଦରକାର। ତେବେ ଏବେକାର ଯେଉଁ ହଟେଷ୍ଟ ନ୍ୟୁଜ୍ ରହିଛି, କଂଗ୍ରେସ ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀ ଓଡ଼ିଶା ଆସିଛନ୍ତି। ତାଙ୍କର ସମାବେଶ ହେଉଛି ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅକୁ ନାରା ନେଇ। ଆଉ ଏ ପରିପ୍ରେକ୍ଷୀରେ ଓଡ଼ିଶା କଂଗ୍ରେସ ଡ୍ରାଇଭର ମହାସଂଘର ଶରଣାପନ୍ନ, କାରଣ କଂଗ୍ରେସ ମଧ୍ୟ ଜାଣିଛି ଡ୍ରାଇଭର ଭାଇମାନଙ୍କର ତାକତ ଆଉ ଅକାତ କେତେ। ଓଡିଏମ୍ଏ ପ୍ରେସିଡେଣ୍ଟ ବା ଡ୍ରାଇଭର ମହାସଂଘର ଯେଉଁ ପ୍ରେସିଡେଣ୍ଟ ରହିଛନ୍ତି ଅଜୁ ଭାଇ, ସେ ମଧ୍ୟ ସମର୍ଥନ କରିଛନ୍ତି କଂଗ୍ରେସକୁ। ତେବେ ଡ୍ରାଇଭର ଭାଇମାନଙ୍କୁ ଯେଉଁମାନେ ବିରୋଧ କରୁଥିଲେ, ବିରୋଧୀ ଗୋଷ୍ଠୀଙ୍କୁ ଏହା ଏକ ଶକ୍ତ ଚାପୁଡ଼ା। ଯେଉଁମାନେ କହୁଥିଲେ ଅଜୁ ଭାଇ ବିଜେପିର ଏଜେଣ୍ଟ, ଏବେ ସେମାନେ କହୁଛନ୍ତି କଂଗ୍ରେସର ସମର୍ଥକ। ଆଉ ପରିବହନ ବିଭାଗୀୟ ମନ୍ତ୍ରୀ ମଧ୍ୟ ଏ ଆନ୍ଦୋଳନରେ ରାଜନୀତିର ଗନ୍ଧ ବାରିଛନ୍ତି। ଅସଲ କଥା ତ ଏଇଆ ହେଉଛି, ଡ୍ରାଇଭର ଭାଇମାନଙ୍କ ୟୁନିଟ୍ ଆଉ ପ୍ରଶାନ୍ତ ମେଣ୍ଡୁଲି ଓରଫ ଅଜୁ ଭାଇର ଲିଡରସିପ୍କୁ ନେଇ ସରକାର କାହିଁକି, ବିରୋଧୀ ମଧ୍ୟ ଛାନିଆ। ତେଣୁ ମହାସଂଘ ମଧ୍ୟରେ ଫାଟ ସୃଷ୍ଟି କରି ଏ ଷ୍ଟ୍ରାଇକ୍କୁ ଦମନ କରିବାକୁ ବସିଛି ସରକାର। ମୁଁ ମଧ୍ୟ ଡ୍ରାଇଭରମାନଙ୍କୁ ସପୋର୍ଟ କରୁଛି ବୋଲି ଏକଥା କହୁନି। ପ୍ରକୃତରେ ଯେଉଁଟା ତାଙ୍କର ହକ୍ ତାଙ୍କୁ ଦିଆଯାଉ, ତାଙ୍କର ୟୁନିଟ୍କୁ ମଧ୍ୟ ମାନିବାକୁ ପଡ଼ିବ। ଆଜି ପ୍ରୁଭ୍ କରିଦେଇଛନ୍ତି ସେମାନଙ୍କର ଭ୍ୟାଲୁ କେତେ, ସେମାନଙ୍କର ତାକତ କେତେ। ଲୋକେ ପେଟ୍ରୋଲ, ଡିଜେଲ ତଥା ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ହନ୍ତସନ୍ତ। କିଏ କେଉଁଠି ଅଟକି ଯାଇଛି ତ କିଏ ଘରକୁ ଆସିପାରୁନି। ୟା ଭିତରେ ବି କିଛି ଅଳ୍ପ କିଛି ଅମାନିଆ ଡ୍ରାଇଭର ଅଛନ୍ତି, ଯେଉଁମାନେ ମହାସଂଘର ନିଷ୍ପତ୍ତିକୁ ମାନି ନାହାନ୍ତି। ତେବେ ଏମାନଙ୍କ ପାଇଁ ଏକ ଭଲ ଟ୍ରିଟମେଣ୍ଟର ବ୍ୟବସ୍ଥା କରିଛନ୍ତି ଡ୍ରାଇଭର ମହାସଂଘ। ରାସ୍ତା ମଝିରେ ଫୁଲମାଳ ପକାଇ ବନ୍ଦାପନା କରୁଛନ୍ତି ଆଉ ଚା ବିସ୍କୁଟ ବି ଅଫର କରୁଛନ୍ତି। ଭଦ୍ରାମୀ ସହକାରେ ଗୋଟେ ଅପମାନ। ତଥାପି ହାର ମାନିନି ଡ୍ରାଇଭର ୟୁନିଟ୍, ଲଢ଼େଇ ଜାରି ରହିଛି। ଦେଖାଯାଉ ସରକାରଙ୍କର ନିଷ୍ପତ୍ତି କ'ଣ ଆସୁଛି, ସରକାର ଏବେ କ'ଣ ଡିସିସନ୍ ନେଉଛନ୍ତି। ଏପଟେ ପୁଣି ରାହୁଲ ଗାନ୍ଧୀ ଆସି ଏ ସମୟରେ ତାଙ୍କର ଟେନସନକୁ ଆହୁରି ଦ୍ୱିଗୁଣା କରିଦେଇଛି। ଦେଖାଯାଉ କ'ଣ ହେଉଛି। ଆପଣଙ୍କର ମତାମତକୁ ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଏ ଡିସିସନ୍ ସରକାରଙ୍କର କ'ଣ ଆସୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍ତେ, ଧନ୍ୟବାଦ।